ଧମକ ଦେଉଛ, ତମକୁ ଭୋଟ ଦେଇଥିଲ, ଆମେ ତମ ଘରକୁ ଯିବୁ। ଆରେ ଘରକୁ ଯିବନି କାହିଁକି? ତମେ ଭୋଟ ମାଗିଲା ବେଳକୁ ଘରେ ଯାଇ ଦିଅ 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 ବୋଲି ମାଗିଥିଲ ନା ନାହିଁ? ସେତେବେଳେ କ'ଣ କୁଆଡ଼େ ଯାଇଥିଲ, କ'ଣ ମନେ ପଡ଼ୁନି? ସେଇ 24 ବର୍ଷର ସରକାରଟାକୁ କାହିଁ ଆମେ ଚେଞ୍ଜ କଲୁ? କିଛି ପଜିଟିଭ୍ ଦେଖିବୁ ବୋଲି ଆମେ, କିନ୍ତୁ କ'ଣ ନେଗେଟିଭ୍। ଆଜି ଆମେ ଶିକ୍ଷକ ଗୋଟେ ହେବା ପାଇଁ ଆମେ ଏଠି ଆସି ରାଜରାସ୍ତାରେ ଆସି ଏଠି ଭୋକ ଉପାସରେ ପଡ଼ିଛୁ।
ଆମେ ଖାଲି ମାନେ ରଙ୍ଗ ବୋଲିବା ସରକାର ଏ ମାନେ ଏ କାମକୁ ନୁହେଁ। ତ ଆମେ ତ କହୁଛୁ ମାନେ ଆମେ ମାନେ ଦୀର୍ଘ ମାନେ 24 ବର୍ଷ ଧରିକିରି ତାମାନେ ଏଇ ସରକାର ମାନେ ଚେଞ୍ଜ କଲୁ, ଗୋଟେ ଭଲ କିଛି ମାନେ ଚେଞ୍ଜ ହେବା ବୋଲି ଆମେ 24 ବର୍ଷ ପରେ ତାମାନେ ଏଇ ଗଭର୍ଣ୍ଣମେଣ୍ଟକୁ ଆଣିଲୁ। କିନ୍ତୁ ଆମକୁ ମାନେ ସେ କହୁଛେ ତମେ ଶିକ୍ଷକ ଆଶାୟୀ ନୁହେଁ। ତ ମ୍ୟାଡ଼ାମ୍, ମାନେ ଆଜିକେ ତାମାନେ 6 ଦିନ ହେଇଗଲାନ, 6 ଦିନ ହେଇଗଲାନ। ମାନେ ଆମେ ତାମାନେ ଦିନ ରାତି ତାମାନେ ଇ ଜାଗାରେ ବସିକିରି ମାନେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ହେଲେ କେହି ବି ତାମାନେ ଗୋଟେ ବି ବିଜେପି ସରକାର ମାନେ କେହି ବି ମାନେ ବିଜେପିରେ ଗୋଟେ ବି ସଦସ୍ୟ ଆସିବାର ନାହିଁ ଆମର ନିକେ। ତ ଆମେ 6 ଦିନଟେ ହେଇଗଲାନ, ମାନେ ଆମେ ଇ ଜାଗାରେ ବସିକିରି ଷ୍ଟ୍ରାଇକ୍ କରୁଛୁ ମାନେ ରାତ ଦିନ। ତ ଆମକୁ ତାମାନେ କେହି ପଚରାବା ଲାଗି ଲୋକ ନାଇଁନ। ଯଦି ଆମେ କହୁଛୁ ତ କହୁଛନ୍ ଯେ ମାନେ ଯଦି କହୁଛୁ ବୋଲେ କହୁଛନ୍ ଆମକୁ ଗଛ ତ ଲଗେଇଛୁ ଆମେ, ଫଳ ସରି ଗଛ ଲଗେଇଛି ଅନ୍ୟ କିଏ ହେଲେ କ'ଣ ହେଲା, ଆମେ ଫଳ ଦଉଛୁ ନା। ଅର୍ଥାତ୍ ମାନେ ଏଇ ସରକାର ଆସିବା ମାନେ ପରେ ଗୋଟିଏ ବି ନୋଟିଫିକେସନ୍ ନେଇ ଆସିବାର ତେଲ ଯାହା ବି ତାମାନେ ଯେଉଁ 45,000 ଯେନ୍ ଯାହା ବି ଦିଆହେଇଛେ ସବୁ ତାମାନେ ପୂର୍ବ ସରକାରର ଟାଇମ୍ରେ ଦିଆହେଇଛେ। ତ ଯେତେବେଳେ ମାନେ କୁହାହେଉଛି ସେ କହୁଛନ୍ ଯେ ଆମେ ବହୁତ ବହୁତ ପରିମାଣରେ ମାନେ ଆମେ ପୋଷ୍ଟିଂ ଦେଇ ସାରିଲୁନ, ବଟ୍ ସେଟା ପୁରା ମିଛ। ତାହା ତାମାନେ ଆମର ପୂର୍ବ ଗଭର୍ଣ୍ଣମେଣ୍ଟର ଟାଇମ୍ରେ ଦିଆହେଇଥିଲା। ତ ସେ ହଁ, ତ ମାନେ ଯେତେବେଳେ ମାନେ କୁହାହେଉଛି ତ ସେ କହୁଛନ୍ତି ଯେ ଆମେ ତ ମାନେ ସାଲେରୀ ଦେଉଛୁ ନା। ତ ସେମାନେ କହୁଛନ୍ତି ଆମେ ସାଲେରୀ ଦେଉଛୁ, କିନ୍ତୁ ସେମାନେ ଜାଣିନାହାନ୍ତି କି ଗୋଟିଏ ଯଦି ନୋଟିଫିକେସନ୍ ବାହାରିବ ତ ତାହେଲେ ଗୋଟେ ବଜେଟ୍ ତିଆରି ହୁଏ, ତ ସେହି ବଜେଟ୍ରେ ସେ ମାନେ ତାଙ୍କୁ ମାନେ ପୋଷ୍ଟିଂ ଦିଆଯାଏ। ତ ସେମାନେ ଖାଲି ମାନେ ରଙ୍ଗ ବୋଲିବା ସରକାର ଏ ମାନେ ଏ କାମକୁ ନୁହେଁ। ତ ଆମେ ତ କହୁଛୁ ମାନେ ଆମେ ମାନେ ଦୀର୍ଘ ମାନେ 24 ବର୍ଷ ଧରିକିରି ତାମାନେ ଏଇ ସରକାର ମାନେ ଚେଞ୍ଜ କଲୁ, ଗୋଟେ ଭଲ କିଛି ମାନେ ଚେଞ୍ଜ ହେବା ବୋଲି ଆମେ 24 ବର୍ଷ ପରେ ତାମାନେ ଏଇ ଗଭର୍ଣ୍ଣମେଣ୍ଟକୁ ଆଣିଲୁ। କିନ୍ତୁ ଆମକୁ ମାନେ ସେ କହୁଛେ ତମେ ଶିକ୍ଷକ ଆଶାୟୀ ନୁହେଁ। ଆମେ କ'ଣ ନେତା ଚୋର? ଆମେ ଆମ ପାଖରେ ସବୁ ଅଛି, ସିଟି ଅଛି, ବିଡି ଅଛି, ମାନେ ଓଏସଟିଟି ସବୁ କରୁଛୁ, ପିଜି ବି କରୁଛୁ। ତ ମାନେ ତାତିଛୁ ଏହି ପାଇଁ ଯେ ଆମକୁ ଆମର ହକ୍ ନାଇଁ ମିଲବାର, ଆମର ଯେନ୍ଟାକି ଆମର ଅଧିକାର ଲାଗି ଆମେ ଯେତେବେଳେ ଲଢ଼ୁଛୁ ତ ଆମର ନିକେ ଗଭର୍ଣ୍ଣମେଣ୍ଟ ନେଇ ଆସବାର। ତ ଆମର ସାଙ୍ଗେ ଯେନ୍ 6 ଦିନଟେ ଯେନ୍ ଭାଇ ଭଉଣୀ ମାନେ ଉପାସ ବି ରହିଛନ୍, ମାନେ ବିନା ଖାଇ ପିଇକିରି ସେମାନେ ସେନ୍ସଲେସ୍ ହେଇଗଲେନ, ଫିର୍ ବି ଗଭର୍ଣ୍ଣମେଣ୍ଟର କିଛି ମାନେ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ତ ହଁ।
ସରକାର କହୁଛନ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ। ବିକଶିତ କାହାକୁ ନେଇକି ହେବ? ଶିକ୍ଷା ସ୍ୱାସ୍ଥ୍ୟ ଯୋଡ଼େ। ଶିକ୍ଷାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଘରେ ଘରେ ଗାଁ ଗାଁରେ ଯାଇ ଦେଖୁଥିବେ ଗୋଟେ ଶିକ୍ଷକ। ମୁଁ ପୁରୀ ଜିଲ୍ଲାରୁ ଆସିଛି, ମୋ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବ୍ଲକ ଗୋଟେ ସ୍କୁଲରେ 70-80 ପିଲା ଅଛନ୍ତି, ଗୋଟିଏ ଶିକ୍ଷକ। କେତେବେଳେ ଖୋଲୁଛି କେତେବେଳେ ବନ୍ଦ ହେଉଛି କେହି ଜାଣୁନାହାନ୍ତି। ସରକାର କ'ଣ ଏ ପ୍ରତି ଦୃଷ୍ଟି ଆକର୍ଷଣ ନାହିଁ? ସିଏ କିନ୍ତୁ କହୁଛନ୍ତି କ'ଣ ନା ଆମେ ଯେଉଁଠି 4ଟା ଶିକ୍ଷକ ଥିବେ ସେଠୁ ଆମେ ଅଧା ଆଣିକି ଦେଇଦେବୁ ଗୋଟେ, ତ ସେଠି ତ ଭ୍ୟାକେନ୍ସି ଯୋଡ଼େ ପଡ଼ିଲା, ତାହେଲେ ସେ ଫିଲ୍ଅପ୍ କଲେ କେମିତି? ତାପରେ କହୁଛନ୍ତି କି ଆମେ କ'ଣ କରୁଥିଲୁ ନା ସିଏ ଗଛ ଲଗେଇଦେଲେ ଆମେ ଫଳ ଦେଲୁ। ଆରେ ଫଳ ଦେଲେ କ'ଣ ହେବ? ନୋଟିଫିକେସନ୍ ଆସିବା ପୂର୍ବରୁ ଗୋଟେ ବଜେଟ୍ ଆଲୋକେସନ୍ ହୁଏ। ବଜେଟ୍ ଜନଶୁଣାଣି କେନ୍ଦ୍ର ଏଇ ପାଖରେ, ଏଇଠୁ ରଡ଼ି କରୁଛୁ ଆମେ, ସେଠି ଶୁଭୁଥିବ, କିନ୍ତୁ ତାଙ୍କ କାନରେ ବାଜୁଛି କି ନାହିଁ ସିଏ କଥା ଆମକୁ ବି ଜାଣିପାରୁନୁ ଆମେ। ଜନସେବା ହୁଏ, କିନ୍ତୁ ଆମେ ଏଠି 8 ଦିନ ହେଲାଣି ବସିଲାଣୁ। ଆମେ ସୋମବାର ଠାରୁ ଆଗକୁ ସୋମବାର ବି ହେବ, 8 ଦିନ ହେବ, କିନ୍ତୁ ସିଏ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। ସିଏ ଏଠି କ'ଣ କରୁଛନ୍ତି ନା କହୁଛନ୍ତି ପିଲାମାନଙ୍କର କେତେ ପେସେନ୍ସ ଦେଖୁଛନ୍ତି। ନିଜ ପିଲାଟା ହେଇଥିଲେ ଆଜି ଏଇ ଅବସ୍ଥାରେ ଛାଡ଼ି ଦେଇଥାନ୍ତେ କି? ତମର ଏଠି ଏମ୍ଏଲ୍କୁ ଛାଡ଼ିକି ତମେ କ'ଣ କହୁଛ, ଧମକ ଦେଉଛ, ତମକୁ ଭୋଟ ଦେଇଥିଲ, ଆମେ ତମ ଘରକୁ ଯିବୁ। ଆରେ ଘରକୁ ଯିବନି କାହିଁକି? ତମେ ଭୋଟ ମାଗିଲା ବେଳକୁ ଘରେ ଯାଇ ଦିଅ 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 ବୋଲି ମାଗିଥିଲ ନା ନାହିଁ? ସେତେବେଳେ କ'ଣ କୁଆଡ଼େ ଯାଇଥିଲ, କ'ଣ ମନେ ପଡ଼ୁନି? ସେଇ 24 ବର୍ଷର ସରକାରଟାକୁ କାହିଁ ଆମେ ଚେଞ୍ଜ କଲୁ? କିଛି ପଜିଟିଭ୍ ଦେଖିବୁ ବୋଲି ଆମେ, କିନ୍ତୁ କ'ଣ ନେଗେଟିଭ୍। ଆଜି ଆମେ ଶିକ୍ଷକ ଗୋଟେ ହେବା ପାଇଁ ଆମେ ଏଠି ଆସି ରାଜରାସ୍ତାରେ ଆସି ଏଠି ଭୋକ ଉପାସରେ ପଡ଼ିଛୁ। ତମକୁ ଏଇଟା ଦେଖାଯାଉନି? ତମ ପାଖକୁ ଗୋଟେ ଗୁରୁଜୀ ଥିଲା, କୋଉ 300 ଟଙ୍କିଆ ଗୁରୁଜୀ। ତମ ପାଠ ପଢ଼ା ଯୋଗ୍ୟତା କେତେ? ତମ ଏମ୍ଏଲ୍ଏ ମାନଙ୍କର ଯୋଗ୍ୟତା କେତେ? ତମ ନାଁରେ ସବୁ କ୍ରିମିନାଲ କେସ୍ ଅଛି, ଆମ ନାଁରେ କ୍ରିମିନାଲ କେସ୍ ଅଛି, ଗୋଟେ ଗାଡ଼ି ଦିଅ। କିନ୍ତୁ ତମେ କ'ଣ କରୁଛ ନା ପିଲାମାନଙ୍କ ସହିତ ଖେଳୁଛ, ପ୍ରାଇଭେଟାଇଜେସନ୍ କରୁଛ, ପକେଟରେ ମାଲ ପୁରଉଛ। 24 ବର୍ଷ ହେଲା ଦେଖିନଥିଲ କିଛି, ଏବେ ନୂଆ ଗାଡ଼ି ଫର୍ଚୁନର ଚଢ଼ୁଛ। ସେଥିପାଇଁ ତମର କ'ଣ ନା ଇଗୋ ଆସିଗଲାଣି। ଆଉ ଇଗୋ ହେଲେ ଆମେ ଶିକ୍ଷକ ସମାଜ ଆଉ ଏପଟେ ଆମର ଧାରଣା ଦେଉଛନ୍ତି, ଏପଟେ ଆସ୍ପିରାଣ୍ଟ ଧାରଣା ଦେଉଛନ୍ତି, କ'ଣ ହେବ ପରିସ୍ଥିତି ଆଗକୁ ପଞ୍ଚାୟତ ଇଲେକ୍ସନରେ ଦେଖିବେ। ଏତିକି